ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନାବ୍ରା ଗ୍ରାମର ଜଣେ ମହିଳା ସ୍ୱାମୀଠାରୁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ସୂଚନା ଅନୁସାରେ, ନାବ୍ରା ଗ୍ରାମର ହରିପଦ ଦେ 2012 ମସିହାରେ ଜଳେଶ୍ୱର ଥାନା ରାଜପୁର ଗ୍ରାମର ଗୟା ପ୍ରସାଦ ବେହେରାଙ୍କ ଝିଅ ଶୁଭସ୍ମିତାକୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଓ ତାଙ୍କ ପରିବାର ଯୌତୁକ ଦାବି କରି ଶାରୀରିକ, ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଶୁଭସ୍ମିତା 2015 ମସିହାରେ ବାଲେଶ୍ୱର ପରିବାର ଅଦାଲତରେ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଶୁଭସ୍ମିତାକୁ କୌଣସି ଭରଣ ପୋଷଣ ମିଳିନଥିଲା। ଗତ 2021 ସେପ୍ଟେମ୍ବର ମାସରେ, ପୁଣି 2022 ଜାନୁଆରୀ ମାସରେ ଶୁଭସ୍ମିତା ନିଜର 8 ବର୍ଷର ପୁଅ ଓ ମାଆକୁ ଧରି ନ୍ୟାୟ ପାଇଁ ସ୍ୱାମୀ ଘର ଓ ଥାନା ଆଗରେ ଧାରଣାରେ ବସିଥିଲେ। ମାତ୍ର ସିଙ୍ଗଲା ପୋଲିସ କୌଣସି ସହଯୋଗ ନ କରିବାରୁ ପୁଣି 2022ରେ ବିଧାନସଭା ସମ୍ମୁଖରେ ଧାରଣା ଦେଇ ମଧ୍ୟ କୌଣସି ସୁଫଳ ନ ପାଇ ଗତ 4 ଦିନ ଧରି ସିଙ୍ଗଲା ଥାନାରେ ନିଜର ପୁଅ ମାଆକୁ ଧରି ବସି ରହିଥିବା ବେଳେ ସନ୍ଧ୍ୟାରେ ହଠାତ୍ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଘଟଣାକୁ ନେଇ ଦାୟିତ୍ୱରେ ଥିବା ଏସ୍ଆଇ, ଭାରପ୍ରାପ୍ତ ଆଇଆଇସି ଏବଂ ଭାରପ୍ରାପ୍ତ ଏସ୍ଡିପିଓଙ୍କୁ ଜଣାଇଥିବା କହିଛନ୍ତି।
ମୋ ନାଁ ଶୁଭସ୍ମିତା ଦେ, ଥାନା ସିଙ୍ଗଲା, ଘର ନାବରା। କାରଣ ମୁଁ କିଛି ଆସିନି, ମୋର ଅର୍ଡ଼ର ରହିଅଛି, ମୋ ଶାଶୁଘରେ ଯାଇ ମୋ ପୁଅକୁ ଧରି ରହିବି। କିନ୍ତୁ ସିଙ୍ଗଲା ଆଇଆଇସି ମୋତେ କପରେଟ୍ କରୁନାହାନ୍ତି, ମୋର ଅର୍ଡ଼ରକୁ କୌଣସି କାର୍ଯ୍ୟକାରୀ କରୁନାହାନ୍ତି, ମୋତେ ନେଇକି ଶାଶୁଘରେ ଛାଡ଼ୁନାହାନ୍ତି। ତେଣୁ ମୁଁ ନ୍ୟାୟ ପାଇଁ ଅପେକ୍ଷା କରିଛି, ଧାରଣାରେ କିଛି ବସିନାହିଁ। ତେଣୁ ମୁଁ ଯେତେବେଳେ ବସି ବସି ମୁଁ ଯେତେବେଳେ ନିରାଶ ହେଲି, ଖାଇବାକୁ ପିଇବାକୁ କିଛି ପାଇଲିନି, ତେଣୁ ବାଧ୍ୟ ହୋଇକି ନ୍ୟାୟ ନ ପାଇବାରୁ ମୁଁ ଆତ୍ମାହୁତି ପାଇଁ ମୁଁ ଚେଷ୍ଟା କରିଛି। ସେଥିପାଇଁ ମୁଁ ଆଜି ଏତେ ମୋ ଶାଶୁ ମୋତେ ନ୍ୟାୟ ନ ମିଳିବା କାରଣ ହେଉଛି ମୋ ଶାଶୁଘର ଲୋକ, ମୋର ଦେଢ଼ଶୁର ଜଣେ ଅଛନ୍ତି, ଆର୍ମିରେ ଅଛନ୍ତି, ସୁଧାଂଶୁ ଶେଖର ଦେ, ଗୌରାଙ୍ଗ ଚରଣ ଦେ, ଆମର ପିଟି ସିଙ୍ଗଲା ପିଟି ଶିକ୍ଷୟିତ୍ରୀ ମିତାରାଣୀ ଦେ, ସେମାନେ ମୋତେ ନିର୍ଯାତନା ଦେଉଛନ୍ତି। ମୋତେ ମୋ ସ୍ୱାମୀଙ୍କୁ ରଖିଛନ୍ତି, ମୋତେ ସେମାନେ ଅନୈତିକ ସମ୍ପର୍କ ରଖି ମିତାରାଣୀ ଦେ ରଖିଛନ୍ତି ଏବଂ ମୋତେ ମୋର ଶ୍ୱଶୁରଘର ସମ୍ପତ୍ତି ଉପରୁ ବେଦଖଲ କରିଛନ୍ତି, ମୋତେ ସେଠାକୁ ଯିବାକୁ ଦେଉନାହାନ୍ତି। ତେଣୁ ମୁଁ ଏତିକି ମୋ ନ୍ୟାୟ ପାଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ମୋତେ ସେମାନେ ରଖେଇ ଥୋଇ
4 ଦିନ ହେଲା ତ ସିଏ ଆସିଲେଣି, ଆସୁଛନ୍ତି, ବସୁଛନ୍ତି, ପୁଣି ବାହାରକୁ ପଳେଇ ଯାଉଛନ୍ତି। ତାଙ୍କର ତ 15 ମସିହାରୁ ଏପର୍ଯ୍ୟନ୍ତ 8 9ଟି କେସ୍ ରହିଛି। ସେଟା ତା ଭିତରେ ବି ପୁଣି ତାଙ୍କର ସ୍ୱାମୀ ସେ କେସ୍ରେ ବି ଫରୱାର୍ଡ଼ ହେଇକି ଜେଲ୍ ଭିତରେ ଅଛନ୍ତି ବର୍ତ୍ତମାନ। ଏଥିର ପୁଣି ଜଣା ହେଇଛି, ଆଇଆଇସିଙ୍କୁ ଜଣେଇଛୁ, ଏସ୍ଡିପିଓଙ୍କୁ ବି ଜଣାହେଇଛି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।